ସ୍ୱାଗତ କରିବି। ଆମ ସହିତ ଅଛନ୍ତି ଚର୍ଚ୍ଚିତ, ଯାହାଙ୍କ ଦବଦବା ଯାତ୍ରା ମଞ୍ଚ ଦେଖିବାକୁ ମିଳୁଛି ବିଭିନ୍ନ ଗାଁ ଡ୍ରାମାରେ। ସ୍ୱାଗତ କରିବି ଶୁଣ୍ଠିପାଳର ଜଣେ ନାୟକ ସିତୁ ବାବୁ। Welcome କରୁଛି, ଉତ୍କଳ କଳା ପରିବାର ସ୍ୱାଗତ କରୁଛି ଆପଣଙ୍କୁ।
ଧନ୍ୟବାଦ, ଜୟ ଜଗନ୍ନାଥ। ମୁଁ ଶିଶିର କୁମାର ରାଉତ, ଡାକନା ସିତୁ, ଶୁଣ୍ଠିପାଳ ଗାଁର ଗୋଟେ ଛୋଟିଆ କଳାକାର। ଦୀର୍ଘ 2009 ମସିହାରୁ ଆମ ଗାଁରେ ନାଟକ ପରିବେଷଣ ମୁଁ ଅଭିନୟ କରିଆସୁଛି। ଲୋକମାନେ କିଛି ପସନ୍ଦ କରନ୍ତି, ଯାହାର ଶ୍ରେୟ ମୁଁ ଦେବି ମୋର ଗୁରୁ ଶ୍ରୀଯୁକ୍ତ ବିଲୁ ଭୂଷାଳଙ୍କୁ। ତାଙ୍କ ତତ୍ତ୍ୱାବଧାନରେ ମୁଁ ଆଜି ଏତେ ବାଟ ପହଞ୍ଚି ପାରିଛି। ଯାତ୍ରାକୁ ଯିବା ବି ଇଚ୍ଛା ଥିଲା, କିନ୍ତୁ ଟିକେ ଘର ସପୋର୍ଟ ପାଇଁ ଯାଇପାରିଲିନି। ଯାହା ହଉ, ଗାଁରେ ଡ୍ରାମା କରି କିଛି ଲୋକଙ୍କ ମନୋରଞ୍ଜନ କରୁଛି ଆଉ।
ସୀତୁ ବାବୁ, ଆପଣଙ୍କ ଯଜ୍ଞ ଚାଲିଛି। ଯଜ୍ଞ ପରେ ପରେ ଆପଣଙ୍କ ଗାଁରେ ତିନୋଟି ନାଟକ ବର୍ତ୍ତମାନ ଆରମ୍ଭ ହୋଇସାରିଲାଣି ରିହର୍ସାଲ୍। କ'ଣ କହିବେ? ଏବଂ ତିନୋଟି ନାଟକ ଯାହା ଓଡ଼ିଶା ମାନେ ଯାତ୍ରା ଜଗତରେ ଚହଳ ପକାଇ ଚାଲିଛି, ବର୍ତ୍ତମାନ ନାଟକ କଭରେଜ ଚାଲିଛି, ସେ ନାଟକ ମଞ୍ଚସ୍ଥ କରିବେ, କ'ଣ କହିବେ?
ଇଏ ହେଲା ଶୁଣ୍ଠିପାଳ ଗାଁ, ଆଠଗଡ଼ ବ୍ଲକର ତିଗିରିଆର ଶୁଣ୍ଠିପାଳ ଛୋଟିଆ ଗାଁଟିଏ। କଥାରେ ଅଛି, ଓଡ଼ିଶାମାନଙ୍କର 12 ମାସରେ 13 ପର୍ବ। ଆମ ଗାଁରେ ସେଇଭଳିଆ 12 ମାସରେ 13 ପର୍ବ। ଏବେ ଚାଲିଛି ହନୁମାନଙ୍କ ଯଜ୍ଞ ଚାଲିଛି। ଏହାର ଠିକ୍ ଗୋଟେ ମାସ ପରେ, ଯେମିତିକି ଆମର ମାଘ ପୂର୍ଣ୍ଣିମା ଅଗ୍ନି ଉତ୍ସବକୁ, ଯେଉଁ ଫେବୃଆରୀ 23, 24, 25 ତିନି ଗୋଟି ନାଟକ ଆମ ଗାଁରେ ପରିବେଷଣ କରାଯିବ। ପ୍ରଥମ ରଜନୀ ସେଇ ଗୋଟିଏ ଭୁଲ ପାଇଁ, ଦ୍ୱିତୀୟ ରଜନୀ କହିଲେ ଗପ ଶୁଣିଲେ ପାପ ଏବଂ ତୃତୀୟ ରଜନୀ ମୃତ୍ୟୁ ପରେ ମଣିଷ। ଏଇ ତିନି ଗୋଟି ନାଟକ ଆମେ ରିହର୍ସାଲ୍ ଆରମ୍ଭ କରିଛୁ। ଏବେ ଆମ ଡିରେକ୍ଟର ସାର୍ ଆମ ପାଖରେ ଆସି ପହଞ୍ଚନ୍ତି। ଏବେ 2-3 ଦିନ ହେଲା ଆମେ ରିହର୍ସାଲ୍ ଆରମ୍ଭ କରୁଛୁ, ଚେଷ୍ଟା କରୁଛୁ ଭଲ କରିବା ପାଇଁ।
ଯେଉଁ ନାଟକ ଚାଲିଛି ଯାତ୍ରା ମଞ୍ଚରେ ଦେଖିବାକୁ ଦର୍ଶକ ସେ ନାଟକ କ୍ଲିକ୍ କରିବେ, କେମିତି ଆପଣ ଆପିଚୁର କରି କେମିତି ଆପଣ ସାହସ କରୁଛନ୍ତି? ଏଇ ନାଟକ ଚାଲିଛି ଦୌଡ଼ରେ, ଆପଣ ବି ନାଟକ ମଞ୍ଚସ୍ଥ କରିବେ।
ନା, ଆମେ ବହୁତ ନାଟକ କରିଛୁ ଆଗରୁ। ଯେତେବେଳେ ଆଖି ଅବୁଜା ଲୁହ ଅବୁଜା ନାଟକ ଖଣ୍ଡଗିରିରେ ପଡ଼ିଥିଲା, ଆମେ ସେ ପ୍ରଥମେ ଆମ ଗାଁରେ କରିଥିଲୁ ଆଖି ଅବୁଜା ଲୁହ ଅବୁଜା। ବହୁତ ଆପ୍ରିସିଏଟ୍ ହେଇଥିଲା ଏବଂ ଆମ ସାର୍ ଆମକୁ ଯେଉଁ ଡିରେକ୍ସନ୍ ଦେଇଥିଲେ, ସେ ବୋଧହୁଏ ବହୁତ ଯାତ୍ରା ଅନୁଷ୍ଠାନ ଆମକୁ ଫଲୋ କରି ସେ ନାଟକ ଆଗକୁ ନେଇଛନ୍ତି। ମାନେ ଯାତ୍ରା ପାଠୁ ଆମ ନାଟକ ବି ବହୁତ ଆଦୃତ ହେଇଥିଲା। ଗତ ବର୍ଷ କରିଥିଲୁ ଆଖି ଲୁହକୁ ଛାତିଆ କୋହ, ଯେଉଁଟାକି ଆମର ସେ ଇଏ କ'ଣ ସେ ପାର୍ଟି ଭୁଲି ଯାଉଛି, ସରି। ସେ ନାଟକ ବି ବହୁତ ଭଲ ହେଇଥିଲା। ସେ ଯାତ୍ରା ପାର୍ଟି ପୁରା କଣ୍ଟେଷ୍ଟ କରିଥିଲା। ଏଇ ବର୍ଷ କରୁଛୁ ମୃତ୍ୟୁ ପରେ ମଣିଷ, ସେଇ ଗୋଟିଏ ଭୁଲ ପାଇଁ। ଆମ ଉପରେ ଭରସା ଅଛି, ଆମ କଳାକାରମାନଙ୍କ ଉପରେ ଭରସା ଅଛି ଯେ ନାଟକ ନିଶ୍ଚିତ ଭାବେ କ୍ଲିକ୍ କରିବ।
ସେ ତ ଗୋଟେ ନାଟକ କରିବା ମଞ୍ଚସ୍ଥ କାଠିକର ପାଠ, ଆପଣ ତିନୋଟି ନାଟକ କରୁଛନ୍ତି, କେଉଁ ମାନେ କେଉଁଠୁ କମତି ନୁହନ୍ତି। ତିନିଟା ନାଟକ କରିବା କେତେ କଷ୍ଟସାଧ୍ୟ, କେମିତି ସହଜରେ କରୁଛନ୍ତି?
କଷ୍ଟସାଧ୍ୟ ନିଶ୍ଚିତ, କିନ୍ତୁ ପରିଶ୍ରମ କଲେ କୌଣସି କାମ କଷ୍ଟ ନୁହଁ। ଯଦି ଆମେ ଠିକ୍ରେ ତାକୁ କାମରେ କରିବା, ରିହର୍ସାଲ୍ ଠିକ୍ରେ କରିବା, ଟାଇମ୍ ଟାଇମ୍ରେ ରଖିବା, ଶୃଙ୍ଖଳା ରହିବା, ତ କୌଣସି ଜିନିଷ ନୁହଁ, ମାନେ କଷ୍ଟ ନୁହଁ। କିନ୍ତୁ ଗୋଟାଏ କଥା, ବର୍ତ୍ତମାନ ସମୟରେ ଯେଉଁ ଭଳିଆ ମାନେ ବିଗ୍ ବଜେଟ୍ ଚାଲିଛି, ଗୋଟେ ଯାତ୍ରା କରିବା ଭାରି କଷ୍ଟ ହୋଇପଡ଼ୁଛି। ବର୍ତ୍ତମାନ ମୁଖ୍ୟ ଜିନିଷ ହେଉଛି ସେଇଟା, ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ଟିକେ ହେଉଛି, ନହେଲେ ଆଉ କିଛି ନାହିଁ। କିନ୍ତୁ ଗାଁର ବହୁତ ସମର୍ଥନ ରହୁଛି, ଗାଁ ଲୋକମାନଙ୍କ ସମର୍ଥନ ରହୁଛି, ସେଥିରେ କୌଣସି ଅସୁବିଧା ନାହିଁ।
ସବୁ ପରେ ଆପଣଙ୍କ କଳାକାର ବହୁତ ଉଚ୍ଚକୋଟୀର, ବହୁତ ବଢ଼ିଆ ପରଫର୍ମାନ୍ସ କରନ୍ତି। ସୁଭାଷ ପଣ୍ଡା ବି ଅଛନ୍ତି, ବହୁତ କଳାକାର ବି ଅଛନ୍ତି, ମାନେ ନିଖୁଣ ଅଭିନୟ କରନ୍ତି, କ'ଣ କହିବେ?
ସୁଭାଷ ପଣ୍ଡା ମୋ ବଡ଼ ଭାଇ, ସେ ବି ଜଣେ ମୋର ଗୁରୁ। ସିଏ ଜଣେ ଅଲରାଉଣ୍ଡର ଆର୍ଟିଷ୍ଟ। ତାଙ୍କୁ ଆପଣ ଭିଲିଆନ୍ ଦିଅନ୍ତୁ, କ୍ୟାରେକ୍ଟର ଦିଅନ୍ତୁ, କମେଡ଼ି ଦିଅନ୍ତୁ, ବହୁତ ସୁନ୍ଦର ଭାବେ କରନ୍ତି। ଏବେ ବି ଯାଇ ଯାତ୍ରା ଜଗତରେ ସେ ପାଦ ଥାପିଲେଣି, ଯାତ୍ରା ଜଗତରେ ଆସିଷ୍ଟାଣ୍ଟ କଲେଣି, ଡିରେକ୍ସନ୍ ଦେଲେଣି। ତେଣୁ ବହୁତ ଭଲ ଆର୍ଟିଷ୍ଟ। ତାଙ୍କୁ ମାନେ ମୋ ସାଙ୍ଗେ ତୁଳନା କରିବା ଭଲ ଠିକ୍ କଥା ନୁହଁ, କିନ୍ତୁ ସେ ବହୁତ ଭଲ ଆର୍ଟିଷ୍ଟ। ଆଉ ମୁଁ ଆଶା କରିବି ସେ ଆଗକୁ ବହୁତ ଆଗକୁ ଯିବେ, ଯାତ୍ରାରେ ବହୁତ ନାଁ କରିବେ ମଧ୍ୟ।
କ'ଣ କହିବେ? ଏବଂ ଯଜ୍ଞ ଚାଲିଛି, ଯଜ୍ଞ ସହିତ ଜଡ଼ିତ ନହେଲେ ମଧ୍ୟ ଆଉ ଟିକେ ଲେଟ୍ରେ ହେବ, କ'ଣ କହିବେ? ଯାହା ହଉ, ଏତେ ସୁନ୍ଦର ଯଜ୍ଞ 13 ବର୍ଷର ପାଦ ଦେଇଛି, କ'ଣ କହିବେ?
ଇଏ ଖାଲି ଯଜ୍ଞ ମାନେ ଛୋଟିଆ ପ୍ରଥମେ ଆରମ୍ଭ କରିଥିଲେ କିଛି ଲୋକ, ସେମାନେ ମିଶିକି 13 ବର୍ଷ ହେଇଗଲାଣି, 14 ବର୍ଷ ସେମାନେ ସଂକଳ୍ପ କରିଛନ୍ତି। ଆଗତ ବର୍ଷ ପୁଣି 14 ବର୍ଷ ହେବ। ତାପରେ ଆମେ ଚେଷ୍ଟା କରୁଛୁ ଏଇଟା ମାଘ ମାସରେ ନ କରିକି ହନୁମାନ ଜୟନ୍ତୀ, ପଣା ସଂକ୍ରାନ୍ତିକୁ ଆମେ ପୁଣି ତାକୁ ଆରମ୍ଭ କରିବୁ ବୋଲି ଚିନ୍ତା କରୁଛୁ। ଇଏ ଯଜ୍ଞ, ତାପରେ ଆମର ଯେଉଁ ମାଘ ପୂର୍ଣ୍ଣିମା ଯଜ୍ଞ, ଆମ ଗାଁରେ ପୁଣି କାର୍ତ୍ତିକ ପୂର୍ଣ୍ଣିମାରେ ହୁଏ ଗୋଟେ ଯଜ୍ଞ, ରାମନବମୀ, ରଥଯାତ୍ରା, କୌଣସି ଫଙ୍କସନ୍ ଅଭାବ ନାହିଁ ଆମ ଗାଁରେ। ସବୁ ଯାତ୍ରା ହୁଏ, ସବୁ ଠାକୁରଙ୍କ ଅନୁଷ୍ଠାନ ହୁଏ, ଏମିତି ଚାଲି ରହି ଚାଲି ରହୁ ଆଉ।
ଶୁଣ୍ଠିପାଳ ଏକତା, ଗାଁକୁ ନେଇକି ଏକତା କେତେ ଗର୍ବ କରନ୍ତି ଆପଣ ନିଜେ ଜନ୍ମ?
ଆମ ଗାଁକୁ ନେଇ ଆମେ ବହୁ ଗର୍ବିତ। ଆମେ କେବେ ମାନେ କହିପାରିବୁନି ଯେ ଆମ ଗାଁ ଖରାପ ବୋଲି। ଆମ ଗାଁ ଏ ମାଟି ହେଉଛି କଳାର ମାଟି। ଏ ମାଟିରେ ପ୍ରତି ଘରେ ଘରେ କଳାକାର ଅଛନ୍ତି। ଆପଣ ଯେଉଁଠିକି ଯାଆନ୍ତୁ, ଯାହାକୁ ପଚାରିବେ, ପ୍ରତି ଘରେ ଘରେ କଳାକାର ଅଛନ୍ତି। କଳାକାର ପାଇବେ, କଳାକୁ ବହୁତ ସମ୍ମାନ ଦିଅନ୍ତି ଏବଂ କଳା ପରିବେଷଣ କରିବାକୁ ଭଲ ପାଆନ୍ତି। ଯେଉଁଥିପାଇଁ ମୋ ବାପା ଆମ ବୋଧେ ଏଇ ନଦୀକୂଳ ଏଇ ଅଞ୍ଚଳରେ ତିଗିରିଆରେ ପ୍ରଥମ କ୍ଲବଟା ଆମର, ପ୍ରଥମ ଡ୍ରାମାଟିକ୍ କ୍ଲବ୍ ଆମର। ମୋ ବାପା କରୁଥିଲେ, ହିରୋ ଭୂମିକାରେ ଅଭିନୟ କରୁଥିଲେ। ମୁଁ ଯେହେତୁ ତାଙ୍କ ପୁଅ, ଅଳ୍ପ ବହୁତ ଟିକେ ଟିକେ କରୁଛି। ସେମିତି ସବୁ ଲୋକ ବି କୁହନ୍ତି, ଯାହା ବାପା ତ କରୁଥିଲା ହିରୋ, ପୁଅ ବି ହିରୋ କରୁଛି। ତେଣୁ ଯାହା ହଉ, କିନ୍ତୁ ଠାକୁରଙ୍କର ବହୁତ ଆଶୀର୍ବାଦ ରହିଛି ଗାଁ ପ୍ରତି। ପ୍ରଭୁ ଜଗନ୍ନାଥ, ପ୍ରଭୁ ଦଧିବାମନ ଆମ ଆରାଧ୍ୟ ଦେବତା, ସେ ଆମ ଗାଁକୁ କରକମଣ୍ଡଳରେ ଓଢ଼ି ରଖିଛନ୍ତି। ଜୟ ଜଗନ୍ନାଥ।
ହିମା ଡ୍ରାମାଟିକ୍ କ୍ଲବ, ଏ କ୍ଲବକୁ ନେଇକି ହିମା ନାଁ ଦେବା।
ନୁହଁ, ଆପଣ ଟିକେ ଜାଣିପାରୁନାହାନ୍ତି, ନାଁ ହେଲା ହ୍ୟୁମ୍ ଡ୍ରାମାଟିକ୍ କ୍ଲବ୍, ଯେଉଁଟାକି ଆଲାନ୍ ଅକ୍ଟୋଭିଆନ୍ ହ୍ୟୁମ୍ ଇଂଲଣ୍ଡର, ଜଣେ, ସିଏ ଏମିତି ଫଙ୍କସନ୍ କରନ୍ତି, ତାଙ୍କ ନାଁକୁ ନେଇକି ଦିଆଯାଇଥିଲା ହ୍ୟୁମ୍ ଡ୍ରାମାଟିକ୍ କ୍ଲବ୍। ଏମିତି ନାଁ ଆପଣ କେଉଁଠି ପାଇବେନି। ଏଟାକି ମୋ ବାପା, ବଡ଼ ବାପା, ଆମ ସେମାନେ ନାଁଟା ଦେଇଥିଲେ। ସେ ନାଁଟାକୁ ଆମେ ବଜାୟ ରଖିଛୁ, ଚାଲି ରହିଛି।
ବୁଲୁ ସାର୍ ବି ଯୋଡ଼ିଛନ୍ତି, ଆମ ସାଙ୍ଗରେ ଅଛନ୍ତି, ଏଇ ଦୌଡ଼ରେ ଅଛନ୍ତି। ବୁଲୁ ସାର୍ 10 ବର୍ଷରେ ପଦାର୍ପଣ କରୁଛନ୍ତି ଆପଣଙ୍କ ଗାଁରେ।
ଆମ ଗାଁକୁ ସାର୍ ଆସିବାର ଏ ବର୍ଷକୁ 10 ବର୍ଷ ହେଇଗଲା। 2014 ମସିହାରେ ପ୍ରଥମେ ଆମ ଗାଁକୁ ସାର୍ ଆସିଥିଲେ, ଯେଉଁଟାକି ଆମେ ଯାଇଥିଲୁ ବଡ଼ମ୍ବା ଟୁର୍ଣ୍ଣାମେଣ୍ଟକୁ। ବଡ଼ମ୍ବା ଟୁର୍ଣ୍ଣାମେଣ୍ଟକୁ ଆମେ ଯାଇଥିଲୁ, ସାର୍ ଆମକୁ ଶିଖେଇକି ନେଇଥିଲେ। ସେଇଠି ଆମେ ଚମ୍ପିଆନ୍ ହେଇଥିଲୁ। ମୁଁ ମଧ୍ୟ ଆୱାର୍ଡ଼ ପାଇଥିଲି। ଆମର ମାନେ ଟିମ୍ ଟୋଟାଲ୍ ଆୱାର୍ଡ଼ ପାଇଥିଲା, ସାର୍ ଆୱାର୍ଡ଼ ପାଇଥିଲେ। ସେଇଠୁ କଳା କ'ଣ ଆମେ ଜାଣିଥିଲୁ, ଯେଉଁଟାକି ସେ କଳା ଜାଣି ଜାଣି ବୋଧେ ସାର୍ଙ୍କ ଦୟାରୁ ଆମେ ଆଜି କିଛି ମାତ୍ରାରେ କଳାକାର ହେଇ, ସମ୍ପୂର୍ଣ୍ଣ ତ ହେଇପାରିନୁ, କିନ୍ତୁ କିଛି ମାତ୍ରାରେ ହେଇପାରୁଛୁ ବୋଲି ମୁଁ କହିବି, ଯେଉଁଟାକି ସମ୍ପୂର୍ଣ୍ଣ ଶ୍ରେୟ ମୋର ଗୁରୁ ଶ୍ରୀଯୁକ୍ତ ବୁଲୁ ବିଶ୍ୱାଳ।
ସବୁପରେ ମାଇକେଲ ଲାଇଭ୍ ଯୋଡ଼ିଛନ୍ତି ଆପଣ ଗ୍ରାଉଣ୍ଡରେ, କ'ଣ କହିବେ? ସ୍ୱାଗତ କରିବେ ଆପଣଙ୍କୁ, ଉତ୍କଳ କଳାକାର ପରିବାର ଆପଣଙ୍କୁ ଯୋଡ଼ିଛନ୍ତି, କ'ଣ କହିବେ?
ଆପଣ ଏମିତି ବିଭିନ୍ନ ପ୍ରକାର କଳା ସଂସ୍କୃତିକୁ ବଜାୟ ରଖନ୍ତୁ, ଲୋକମାନଙ୍କ ପାଖରେ ପହଞ୍ଚି ପାରନ୍ତୁ, ଲୋକମାନେ ଆପଣଙ୍କୁ ଦେଖି ଖୁସି ହୁଅନ୍ତୁ, ଆପଣଙ୍କୁ କମେଣ୍ଟ ଦିଅନ୍ତୁ, ସେୟାର କରନ୍ତୁ, ଆପଣଙ୍କୁ ଆହୁରି ଆଗକୁ ଯାଆନ୍ତୁ। ଏହା ଜଗନ୍ନାଥଙ୍କ ପାଖରେ ମୋର କାମନା।
ଯାଉ।